ପ୍ୟାଣ୍ଟ ନଖ ଫୁଟିଗଲା ଲୋ। ଟ୍ରାକ୍ ପ୍ୟାଣ୍ଟ ତାର 2-3 ହଳ ଅଛି ଏମିତି କାଇଁ ଠିକ୍ ଦଉଛି ଆଉ।
ଏଇଠୁ ବଡ଼ ହଉଛି।
ଠିକ୍ ହେଇଛି। ଏଇ ଜୀବ ଗୁଡ଼ାକ ଜମା ଯାଉନାହାନ୍ତି, ମୋତେ ଡର ମାଡ଼ୁଛି ତାଙ୍କ ପାଟି ଦେଖି। ଦୋକାନରୁ ଭୁଲିଗଲି, ଖାଲି ଚୁଡ଼ା ଆଉ ଅମୁଲ ନେଇକି ଆସିଲି। ଆଉ ଯେତେ ଯେଉଁ ଜାଗାରେ ମୁଁ ନିଜର ପାଦ ଗୋଟେ ପରସେଣ୍ଟ ବି ରଖିନି, ତମମାନଙ୍କର ଏଇ ଅବସ୍ଥା ହେଲାଣି। ମୁଁ ଭାବୁଛି ତମର କ'ଣ ହେବ? ସବୁବେଳେ କିଏ କ'ଣ କରିଲା, କ'ଣ ହେଲା, ମାନେ କିଏ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଲା, ସେଥିରେ ବି ତୁମ ପ୍ରୋବ୍ଲେମ୍। ମାନେ ଆମର ବି ସମସ୍ତଙ୍କ ତ ପ୍ରୋବ୍ଲେମ୍ ଥାଏ, ଆମ ଟିକେ ପାଖ ଆଖ ଲୋକଙ୍କ ଟିକେ ବେଶୀ ଜଲନ ହୁଏ। ଆଉ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ, ଯିଏ ଜଳେ ମୁଁ ତା ଦେଶୀ ଘିଅ ଅଛି ଆମର, ମୁଁ ନେଇ ତା ଉପରେ ଢାଳେ। ଯାହା ପାଇଁ ଥିବ ଭିଡ଼ିଓଟା ସେମାନେ ଦେଖୁଛନ୍ତି, ଠିକ୍ ଜାଣିପାରୁଥିବେ। ଚାଲନ୍ତୁ, ମୁଁ ଆସିସାରିଲିଣି। ଏ ରାସ୍ତାର ଅବସ୍ଥା ଯାହା। ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଚାଲନ୍ତୁ। ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଏବେ ମାନେ ସକାଳୁ ଉଠି ଦେଖିଲା ସେ ଜିନିଷଟା ଦେଖିଲି। ମାନେ ଗୋଟେ ବର୍ଷ ପୂର୍ବରୁ, ସେଟା ବର୍ଷେ ନୁହଁ, ଭୁଲ କଲି, 5 ବର୍ଷ ଅଛି, 6-7 ବର୍ଷ ହେବ ମୁଁ ଦେଖିଥିଲି, ଆଉ ଏବେ ଦେଖିନଥିଲି, ଏବେ ଦେଖିଲି। ବଢ଼ିଆ ଜିନିଷ ଆସିଛି, ମୁଁ ଦେଖେଇବି। ଯେତିକି କଳା ସାରୁ ଅଛି ସବୁ ଉଠେଇଦେବ। ଆଉ ଦେଖ କ'ଣ ଏଇଟା ଭଲ ସାରୁ। ହଁ, ଭଲ ସାରୁ ସେଗୁଡ଼ା। ସେଗୁଡ଼ା ଖୋଇବନି, ଏପଟେ ଅଛି, ନେଇଯାଅ, ଖୋଇଦେବ। ସେ ପଚାରୁଛନ୍ତି କି ସାରୁ, କେତେ ଆସୁଛନ୍ତି। ଗୋଟେ ଛୋଟିଆଟେ ଆସିଛି, ସେଇଟା ଭାରି ଭଲ ଦେଖାଯାଉଛି। କେତେ ସବୁ ଆସୁଛନ୍ତି।
ଆହୁରି ଟିକେ।
ଟିକି ଯେଉଁ ଟିକିରେ ସେଇଟା ଭଲ ଦେଖାଯାଉଛି ଭାଇ। ଓ ହେଇ।
ଆହୁରି ଗୋଟେ ସରିଛି।
ଏମାନେ ସବୁ ଆଉ ଥରେ ଗୋଟେ ଦିନ ଆସିଥିଲେ ଆର ବର୍ଷ। ସେମାନେ କ'ଣ କରେ ନା, ଗୋଟେ ଏମିତି ଗୋଟେ ଗଛ ଅଛି ସେପଟେ, ତାକୁ ଖାଇଦେଲେ ଗୋଟେ କଞ୍ଚା ଯେଉଁ କ'ଣ ସେଟା କୁହନ୍ତି, ଗୁଞ୍ଚି ମୂଷାକୁ। ଦେଖ, ସେ ତାଙ୍କ ଭାଷା ବୁଝିପାରୁଛନ୍ତି। ସେ ହୁଇ ଯା, ପଳା ଘରୁ, ପଳା ଘରୁ, ପଳା, ମୁଁ ଦୋକାନରେ ଅଛି। ଡୁଡୁ, ଖାଲି ପାଦରେ କାହିଁକି ଆସିଛୁ? ଇଏ ଗିଳିଦେବେ, ଆସନା। ଆମ ଡୁଡୁ ଡରିଗଲାଣି, କହୁଛି ସେ ଦେଖିନି, ତା ଜୀବନ ପ୍ରଥମ ଥର ଦେଖିଲା। ଦେଖ, ମୁଁ ଯେଉଁ ଦୋକାନ ଯେଉଁ ବାଟରେ ଯିବି, ସେ ସେଇ ବାଟରେ ଯାଉଛନ୍ତି। ଆଉ ମୁଁ ଯିବି କେମିତି? ସେମାନେ ନଗଲା ପର୍ଯ୍ୟନ୍ତ ମୁଁ ବି ଯାଇପାରିବିନି। ପାଣିରେ ଗଳି ପଡ଼ିଲୁ। ଦେଖ, ସବୁ ଠିକ୍ କହୁଥିଲା, ମାଟି ସବୁ ତାଡ଼ି ଦେଇଛନ୍ତି। ଦେଖ, ତାଙ୍କ ଶୁଣ୍ଢ ପୁରେଇ ସବୁ ମାଟି ତାଡ଼ି ଦେଇଗଲେ। ଡୁଡୁ, ଆସ ନା, ପଳା ପଳା, ମୁଁ ଯାଉଛି ଗୋଟେ କାମରେ ସାର୍ଙ୍କ ପାଖକୁ, ତୁ ଯା ଯା, ପଳା। ଦେଖ, ସବୁ ମାଟି ସତ ତାଡ଼ି ଦେଇଗଲେ। ଆଉ ପଳେଇଲେଣି କୁକୁର। ଆଉ ଦେଖିକି ଏ କେତେ ସବୁ ତାଡ଼ି ଦେଇଛନ୍ତି। ଦେଖ, ପଳେଇଲେ। ଦେଖିଲି କେତେ ସାରା ଆସିଛନ୍ତି। ମୁଁ ଦୋକାନ ଯିବି ବୋଲିକି ସେଇ ରାସ୍ତାରେ ଆସିଥିଲେ। ଏଇପଟେ ଆମର ଭଲ ସାରୁ ଲଗା ହେଇଛି ହେଲା, ସେଇପଟେ ଭଲ ସାରୁ ଲଗା ହେଇଛି। ସେ ସେଠି ପଶିଥାନ୍ତେ, ମୁଁ କହିଲି ନା, ସେଠି ଭଲ ସାରୁ ଅଛି ତ ମୁଁ ଏପଟକୁ ପଳା। ସେ ସେଠୁ ପଳେଇଲେ। ତାଙ୍କର ଗୋଟେ ଭାଷା ଅଲଗା, ସେ ବୁଝିପାରୁଛନ୍ତି। ତ ବର୍ତ୍ତମାନ ହେଉଛି ଦୋକାନ ଯିବି। ବର୍ଷା ଦିନ ହେଲାଣି, ବର୍ଷା ଦିନ ତ ହେଲାଣି କ'ଣ, ମୋତେ ଲାଗୁଛି ବର୍ଷା ଦିନ ମୁଁ କର୍ଣ୍ଣାଟକରେ ପାର କରିଦେଇ ଆସିଛି। ଏଠି ଓଡ଼ିଶାରେ ଆଉ ବର୍ଷା ମୋତେ ଦେଖିବାକୁ ମିଳିବନି। କିନ୍ତୁ କର୍ଣ୍ଣାଟକଠୁ ଏଠି ବେଶୀ ବର୍ଷା ହେଉଛି। ସେଠି ତ ବର୍ଷା ହେଲେ ମୋତେ ବାହାରୁ ମାନେ ରାସ୍ତା ଗୁଡ଼ା ବହୁତ ଇଏ, ଗାଁ ରାସ୍ତା ଭଳି ନୁହଁ ତ ଭଲ ଲାଗେ ଦେଖିବାକୁ। ଏଠି ପୁରା ରାସ୍ତା ଉଫ୍। ଯାଉଛି ଦୋକାନ ଯିବି ଆଣିକି। ବର୍ଷା ପକେଇଲା ରେ ଏ ଭାଇ, ମୁଁ ଆସେ ଆସେ ବ୍ଲକ୍ କରି ପୁରା ବର୍ଷା ପକେଇଲା ଭାରି ଜୋରେ। ଦୋକାନ ନେଇକି ଆସେ ଆଗେ, ଝଟି ପଳେଇ ଝଟି ଆସେ। ଘୁଷୁରି ଦେଖାଗଲା, ପୁଣି ରହିଗଲି। ଦେଇ ଯାଉଛନ୍ତି। ଏ ବର୍ଷକ ଏମାନେ ବାଟ ଛାଡ଼ିବେନି। ଦେଖାଉଛି ପୁଣି ଆମ ବାଡ଼ି ପାଖରୁ ଆସିସାରିଲାଣି ଇଆଡ଼କୁ।
ଗନ୍ଧ। ଏ ଯିବେ କେତେବେଳେ, ମୁଁ ଯିବି ଦୋକାନକୁ। ଚାରିଆଡ଼େ ବର୍ଷା ଦେଖୁନି ହେଇଛି। ଦେଖ କେତେ, ମୋତେ ଡର ଲାଗେ। ଦେଖନ୍ତୁ, ସେ କେମିତି ପଳଉଛି, ମୁଁ ଯାଇପାରିବି। ଏ ବାବା, ସେ କି ସାଉଣ୍ଡ କରୁଛନ୍ତି ଦେଖନ୍ତୁ। ମୁଁ ଛିଡ଼ା ହେଲିଣି, ସେ ଗଲେ ଯିବେ ବୋଲିକି, ସେତିକି ବେଳେ ସେ ଯାଇନାହାନ୍ତି। ମୁଁ 15 ମିନିଟ୍ ଛିଡ଼ା ହେଇଛି, ତଥାପି ସେ ଯାଇନାହାନ୍ତି। ଏଇ ଜୀବ ଗୁଡ଼ାକ ଜମା ଯାଉନାହାନ୍ତି। ମୋତେ ଡର ମାଡ଼ୁଛି ତାଙ୍କ ପାଟି ଦେଖି। ଛିଡ଼ା ହେଲେ ମୋତେ ଲୋକ, ମୁଁ ଆସିଲି। ଲୋକ ସବୁ ଚାହୁଁଛନ୍ତି ମୁଁ ମୋବାଇଲ ଧରିଛି ବୋଲି। ମାଙ୍କଡ଼ କ'ଣ ହେଉଛି? ଆଜି ମୋର ଯୁଆଡ଼େ ଯାଉଛି ଗୋଟେ କିଏ ନା କିଏ ଦେଖା ହେଉଛନ୍ତି ଜୀବଜନ୍ତୁ, ହିଂସ୍ର ଜୀବ। ଆଜି ମୋ ରାଶି ଖରାପ। ଗୋଟେ ଡେଇଁଲେଣି ପଛପଟୁ। ବାବା, ମୁଁ କାହିଁକି ଆଜି ଆସୁଥିଲି ଘରୁ ଗୋଡ଼ କାଢ଼ିକି? ଏ ଗୋଟେ ବସିଛି, ଏ ଗୋଟେ ବସିଛି ଦେଖ। ଘରୁ ଗୋଡ଼ କାଢ଼ିବାର ନଥିଲା, ମାନେ କାଢ଼ିଲା ବେଳକୁ ହିଁ ଦୁର୍ଘଟଣା। ବର୍ଷା ହେଲା, ତାପରେ ଘୁଷୁରୀ, ତାପରେ ପୁଣି ଇଏ ମାଙ୍କଡ଼, ମୁଁ କିଛି ପୁଣି ଦୁଇଟା କୁକୁର ଶୋଇଛନ୍ତି, କାମୁଡ଼ା କୁକୁର। ଯାହା ହଉ, ଏତେ ଘାତ ପ୍ରତିଘାତ ଦେଇକି ମୁଁ ଫାଇନାଲ୍ ଦୋକାନ ଆସି ପହଞ୍ଚିଗଲି। ମୁଁ କିଣି ସାରେ ଦୋକାନ ଆସି ପହଞ୍ଚିଗଲା। ଆମ ସ୍କୁଲ ଏଟା। ଚପଲ ଜୋତା ଦିଆହେଉଛି ଆଜି ଦୋକାନ। ବଡ଼ ଚୁଡ଼ା ଅଧ କେଜି ଦିଅନ୍ତୁ।
ଏଟା କଣ ଭାବିଲି?
ଏଟା କି ଛତୁ?
ନନାକୁ ପଠେଇବି, ନନା ଗଲା ଦେଖିବା ପାଇଁ। ଏଇଟା ମୁଁ କହୁଛି, ଯୋଉ ଦନା ପଡ଼ିଛି ଗୋଟେ ନାଡ଼ି ଛତୁ ନା ସେତୁଟା ସେ ଗୋଟେ ଗୋଟେ ନାଡ଼ି ଦେଖି ଆର ଫାଳେ।
ନାଡ଼ି ଛତୁ।
ଏଇ ଯୋଉ ଆମର ଯୋଉ ଇଏ।
ଏଠି ହାଇସ୍କୁଲ।
ଏ ମୁଁ ଆଉ ଖାଏନା।
ବଢିଆ ଲାଗେ।
ତୁ ଖାଉନା ସିନା ଏଇଟା।
ଆମର ଯୋଉ ଫୁଟେ ଯୋଉ ଓଉ ଗଛ ମୂଳେ।
ମୋ ପୁଅ ମାଡ଼ ଖାଇଛି ଆଜି ଛତୁ ପାଇଁ।
ଡୁଡୁ, ଛତୁ ଆସିଗଲା।
ହେଇବ ଚାରିଟା, ଛଅଟା, ସାତଟା, ସାତ ଆଠଟା।
ଆର ଭିତରେ ଅଛି। ମମି, ଲାଇଟ୍ଟା ଦେନ୍।
ଭାଙ୍ଗିଗଲା। କଣ ଏ ଯୋଉ ଇଏରେ ଟାଣି ଛୁଆମାନଙ୍କୁ ପଠେଇବି, ମୁଁ ଦେଇକି ନନା ସେଇଠି ଏଇ ଏତିକି ଆହୁରି ଅଛି ଗୋଟେ ନା କି ଏତିକି ଏତିକି ଛତୁ ତୁ କୁନୁ ଘରକୁ ପଠେଇବୁନି ନା ଦେଖେଇବୁନି ଫଟୋ?
ମମି, ଲାଇଟ୍ଟା ଦେ। ଛତୁ କିଏ ଖାଇବ?
ନାଡ଼ି ଛତୁ ଦିଟା ଫୁଟୁଛି କଣ? କୁନୁକୁ ଦେଖେଇବୁନି, ଦେଖେଇଲେ କହିବ ବାପା ଛତୁ ଆଣିବୁନି।
ସବୁ ଭିଡ଼ିଓ ଦେଖୁଛି ତ କହିବ ମୋତେ ଇଏ କହୁଛନ୍ତି। ମୁଁ ରଖିଛି ଶୁଣ।
କହିବ।
ଏଇ ହଁ, ତା ସ୍କୁଲରେ ଗୋଟେ ଥୁଆ ହେଇଥିଲା। କାଇ କାଇ ଯାଇଥିଲା ନା ସ୍କୁଲ ଆଜି? ତାକୁ ମିଳିଛି ନା? ବାସ୍, ସିଏ ତ ଆଜି ମଣିଷ ମାନିବନି ଆଉ।
ପିନ୍ଧିକି ଯିବ ନହେଲେ।
ଦେଖିଆ ଚପଲଟା।
ଏଇ ୟୁନିଫର୍ମ ଦେଇଛନ୍ତି ମାନେ ମୁଣ୍ଡରେ ପିନ୍ଧିବାକୁ ଦେଇଛନ୍ତି।
ଏ ଜୋତା ଦଉଛନ୍ତି, ଇଏ କିନ୍ତୁ ଜୋତା ମାଡ଼ି ଯାଉଛି ତୋ ଗୋଡ଼ ଭଲ ନା।
ହଁ, ଟିକିଆ ତୋ ଚପଲ ହେଇଗଲା ବା, ତୁ ଏଇ ଚପଲ ପିନ୍ଧିଯିବୁ ଆଉ କଣ।
ହଁ, ଏଇଗୁଡ଼ା ଖୋଲି।
ଏଇଟା ସ୍କୁଲ ଚପଲଟା ପିନ୍ଧି ଯାଉନୁ।
ଏଇଗୁଡ଼ା ଖୋଲି।
ତୋର ଡୁଡୁ, ତୋର ନାହିଁ। ଦେଖିଆ ଟୋପିଟା ଗୁଡ ନା ଚାମଚ। ଭଲ ଲାଗି ବସ ଟିକେ ଭାଇଆ।
ମୋ ମୋଜାଟା।
ତୋର ଏଇ ଚପଲଟା, ଟୋପିଟା, ତୋ ଡ୍ରେସ୍ କାଇଁ? ତୋ ସକ୍ସ, ଏଇଟା ତୋ ଡ୍ରେସ୍। ବିଦ୍ୟାର୍ଥୀ, ବିଦ୍ୟାର୍ଥୀ।
ତାର ଏଇଟା ନା କଣ? ଆଉ
ଦିଟାକୁ ମିଶିଗଲା କି?
ନା, ମିଶିନି। ତୋର ଏଇ ପ୍ୟାଣ୍ଟ ସାର୍ଟ, ଏଇଟା ସକ୍ସ। କୋଉଟା ତୋର? ତୁ କେମିତି ଏଇଟା ତୋର?
ଏଟା 28 ଦେଖିବା ପାଇଁ।
ଏଇଟା କେତେ? 28। ଏଇଟା କେତେ?
ଏଇଟା ମୋର।
28।
ଆଦେହରେ ପା ପାଣି ଲାଗିଥିବ।
ସେ ଏକା ତ ଦି ଜଣଙ୍କ।
ନା ନା, ଏକା
ଏଇଟା
ଟିକେ ଟିକେ ଲାଗୁଥିବ।
ଗାର, ତାର ଗାର ଅଛି ନା?
28। ଗାର ପା ସବୁ ଏକା। ସିଏ ବ୍ଲୁ ନା, ବ୍ଲୁ କଲର୍ ନା ସେଟା? ହଁ, ଏ ବ୍ଲୁ ବା ବ୍ଲୁ, ଆଉ ଏତେ କଥା କଣ ଅଛି? ତୋର କିଛି ନାହିଁ। ତୁ ସ୍କୁଲ ଯିବୁ ନା? ଗଲେ ଆଣିବୁ ଯାଇକି।
ରଖିଦେ।
ତୋ ଚପଲ, ସକ୍ସ।
ବଡ ବଡ।
ତୁ ରଖିବ ତୋ କଥା ଆଉ। ଏ ଟୋପିଟା ନାସ୍ତା ତଳେ ଥୋଇ ଘାଣ୍ଟୁଛୁ ଦେଖ। ଟିକି ଭାଇଆ, ଘାଣ୍ଟୁଛୁ କାଇଁ ଟୋପିଟା?
ବହୁତ ଦିନ ଯିବ ଏ ଜୋତା।
ଦାମିକିଆ ଜୋତା।
ଆଉ
ଏ ଡ୍ରେସଟା ତୋତେ ହେଉଛି ନା ଲମ୍ବାରେ ଠିକ୍?
ଏଗୁଡ଼ା ଦେବୁ।
ମତେ ମାପି ଡ୍ରେସ୍।
ଏଇଟା ମାପିକି ଦେଇଛ ନା ତାକୁ?
ନା।
ହଉ, ତ ପିନ୍ଧିବୁ।
କେମିତି ଲାଗିବ?
ଆମ ସ୍କୁଲ ଆମେ ପଢ଼ିଲା ଖାଲି ଆମକୁ ଦିଆହେଉନଥିଲା, ଆମକୁ ଗୋଟେ ନେଳିଆ କଲର୍ ଖାଲି ଫ୍ରକ୍ ଦିଆହେଇଥିଲା।
ଗୋଟେ।
ଏଇଟା ଖୋଲ, ଟିକେ ଖୋଲ, କେମିତି ବସୁଛି ସେ ଦେଖେନି। ଏଇଟା
ଭଲ କପଡ଼ା କିନ୍ତୁ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଦଉଛି ସବୁ, ଏତେ ଇଆଡ଼ୁ ସିଆଡ଼ୁ ଆଉ ଦଉନି।
ଲେଖା ହେଇଛି ବିଦ୍ୟାର୍ଥୀ ବିଦ୍ୟାର୍ଥୀ, ଏଇଟା ବିଦ୍ୟାର୍ଥୀ ବିଦ୍ୟାର୍ଥୀ।
ଏବେ କଣ ଦିଆଯାଇଛି? ଆଜିକା ମୁଁ ଏ ଡ୍ରେସ୍ ପିନ୍ଧିବି।
ଆଉ କଣ?
ମୋର ଯୋଉ ମିକେନ୍ ଯୋଉ ଡ୍ରେସ୍ ଦେଇନା, ସେଇ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବା ହବ। ଯୋଉଦିନ ଫାଷ୍ଟ, ଯୋଉଦିନ ସକାଳୁ ପୁରା ସକାଳୁ ଉଠିକି ସ୍କୁଲ ଯାଆନ୍ତି, ସେଇଦିନ, ହଁ, ଶନିବାରିଆ, ସେଇଦିନ ଡ୍ରେସ୍ ଆଉ ପିନ୍ଧିନେବେ।
ଖାଉଥିଲି, ମାନେ ଏତେ ବର୍ଷା ହେଲା, ମାନେ ସୁ ସୁ ହେଇକି ଆସି ଢାଳିଲା, ଗୋଟେ ସେକେଣ୍ଡ ଟାଇମ୍ ନାହିଁ ଦେଖିବ। ବର୍ଷା ହେଉଛି, ଭଗବାନ, ମାନେ ଆଉ ଦେଖା ହେଉନି ସିଆଡ଼ୁ। ସବୁ ଜାଳ ଓଦା ହେଇଗଲା ରେ, ନେଇକି ଯାଅ। ଲକି, ତୁ ଖାଉନୁ କାହିଁକି? ତୁ ଖାଉନୁ କାହିଁକି? ମାଡ଼ ହବ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର। ଲକି, ହ୍ୟାଣ୍ଡସେକ୍ କର। ପାଣି ଗୁଡ଼ା ପିଉଛୁ, ଅଛି ଏଠି, ପାଣି ପିଉନୁ। ଏତେ ବର୍ଷା ହେଲାଣି, ଟାଇମ୍ ଆସି 3ଟା ହେଲାଣି। ଏତେ ବର୍ଷା ହେଉଛି, ଆମ ଠୁକୁରା ଶୋଇପଡ଼ିଛି। ଧନ, ଖାଇବୁନି କି? ଶୋ। ମୁଁ ଟିକେ ଶୋଇଥାନ୍ତି, ସେ ଶୋଇ। ବର୍ଷା ହେଉଛି, ପଦାକୁ ଯାଇ ହେଉନି। ଯେଉଁ ବର୍ଷା ହେଉଛି, କିଛି ମାନେ ଟିକେ ଶୁଖିଥିଲା ଗାଡ଼ି, ମୋ ଗାଡ଼ି ସ୍କୁଟିଟା ଧୋଇକି ମୁଁ ରଖିଥିଲି। ଆଜି 4ଟା ଯିବି ଟିକେ ମେଡ଼ିସିନ ପାଇଁ, ପ୍ରେସର୍ ଲୋ ହେଇଛି ବୋଉର, ଚେକ୍ କରିବା ପାଇଁ। ଏତେ ବର୍ଷା ହେଲା, ଆଉ ଯାଇ ହେବନି। ବର୍ଷା ହେଲେ ପାଣିଟା ବଢ଼ିଆ ଲାଗେ ନା ପାଣିରେ। ଏତେ ବର୍ଷା ଦେଖୁଛନ୍ତି ତ କେତିକି ବର୍ଷା। ଏ ପାଗରେ ଖାଲି ମୋତେ ଭାରି ଇଚ୍ଛା ହେଉଛି ଚିକେନ୍ ଖାଇବାକୁ, କିନ୍ତୁ ମଙ୍ଗଳବାର ଯେହେତୁ ଚିକେନ୍ ମିଳିବା ବହୁତ କଷ୍ଟ ଏଠି। ଆଉ ମଙ୍ଗଳବାର ଆମ ଘରେ ଅଧେ ଖାଇବେନି, ସେଥିପାଇଁ ଆସିଲାନି। ଏତେ ବର୍ଷା ହେଉଛି, ସେଥିପାଇଁ ରୁମ୍ କବାଟ ଦେଇଦେବା, ଦେଇଦେଇକି ରୁମ୍କୁ ପଳେଇବା। ମାନେ ଆମର ଡ୍ରେସ୍ ତାରରେ ଶୁଖୁନି, ଏତେ ବର୍ଷା ହେଉଛି, କେଉଁଠି ଶୁଖିବ? ଏଇଠି ଦେଖ, ଶୁଖୁଛି ଏମିତି। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 3:30। ଯାଉଛି ଟିକେ ଚା କରିକି ପିଇବି। ଖାଇକି ଜଷ୍ଟ ଉଠିଲି, ଏତିକି ଭାତ ଖାଇଲି, ବର୍ଷା ଜୋର ହେଲା, ଇଚ୍ଛା ବି ହେଉନି ଖାଇବା ପାଇଁ। ତ ଏବେ ଯାଉଛି ଆଉ ରଖୁଛି ଭିଡ଼ିଓଟାକୁ, ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥିବେ, ତାହେଲେ ବେଲ୍ ଆଇକନ୍ ଦେବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ।